ଆନ୍ତଃଜିଲ୍ଲା ରଗ୍ବି ପ୍ରତିଯୋଗିତାର ଉଭୟ ମହିଳା ଓ ପୁରୁଷ ବିଭାଗରେ ମୟୂରଭଞ୍ଜ ଟିମ୍ ଚାମ୍ପିୟନ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକର ରରୁଆଁ ହାଇସ୍କୁଲ ଖେଳ ପଡ଼ିଆଠାରେ ଦ୍ୱିତୀୟ ଫ୍ୟୁଚର ଷ୍ଟାର ଏକ ଦିବସୀୟ ଆନ୍ତଃଜିଲ୍ଲା ରଗ୍ବି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ମୋଟ 6ଟି ପୁରୁଷ ଦଳ ଓ 3ଟି ମହିଳା ଦଳ ଭାଗ ନେଇଥିଲେ। ପୁରୁଷ ବିଭାଗ ଫାଇନାଲରେ ମୟୂରଭଞ୍ଜ ଦଳ ଭୁବନେଶ୍ୱରକୁ ହରାଇ ଚଳିତ ବର୍ଷର ଚାମ୍ପିୟନ ହୋଇଥିବା ବେଳେ, ସେହିପରି ମହିଳା ବିଭାଗରେ ଫାଇନାଲରେ ମୟୂରଭଞ୍ଜ ଦଳ ଯାଜପୁର ଦଳକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ଟିମ୍ ଭାବରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କଠାରୁ ପୁରସ୍କାର ରାଶି ସହ ଟ୍ରଫି ଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ଡିଏଫ୍ଓ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, ଯୁବନେତା ଗୋଲକ ନାୟକ, ସମିତି ସଭ୍ୟ ଜୟନ୍ତୀ ସିଂ ପୂର୍ତ୍ତି ଓ ରରୁଆ ସରପଞ୍ଚ ଯୋଗ ଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଖେଳକୁ ଆନ୍ତର୍ଜାତୀୟ ରେଫ୍ରି ଦିବ୍ୟରଞ୍ଜନ ଦାସ, ପ୍ରିୟରଞ୍ଜନ ରାଉତ, ଅରୁଣ ଦାସ, ଅଶଫ ଆନସାରୀ ଓ ଅଫିସିଆଲ ରୂପେ ନିକିତା ମହାପାତ୍ର, କିଶୋର ନାୟକ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।